କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇର ଦୁଇ ପ୍ରମୁଖ ଅସ୍ତ୍ର ପାଲଟିଛି ସାମାଜିକ ଦୂରତା ଆଉ ମାସ୍କ। ସରକାର ବି କହୁଛନ୍ତି, ଅତି ଦରକାର ବେଳେ ଯଦି ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ। ଫଳରେ ମାସ୍କର ଚାହିଦା ବଢ଼ିଯାଇଛି। ବଜାରକୁ ଭଳିକି ଭଳି ମାସ୍କ ବି ଆସିଛି। ଆଉ ଏହି କ୍ରମରେ ଚର୍ଚ୍ଚାର ପରିସରରେ ଅଛନ୍ତି କଟକ ଚାଉଳିଆଗଞ୍ଜ ଅଞ୍ଚଳର ଈଶ୍ୱର ସାହୁ। ଈଶ୍ୱର 3D mask ପ୍ରସ୍ତୁତ କରି ବେଶ୍ ଭଲ ରୋଜଗାର କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମାନବ ସେବା ହିଁ ଈଶ୍ୱର ସେବା। ସାମାଜିକ ଦୂରତା ରଖନ୍ତୁ। ଆଉ ସେ ଖୁସି ନାଇଁ ରେ ଧନ, ଏମିତି ବାର୍ତ୍ତା ଥିବା କିସମ କିସମର ମନଲୋଭା ମାସ୍କ। ମାସ୍କରେ ପୁଣି ଦେଖାଯାଉଛି ମୁହଁ, ମାସ୍କ ପରିଚୟ ବି ଦେଉଛି। କରୋନା କଟକଣା ପାଇଁ ସମସ୍ତେ ପିନ୍ଧୁଥିବା ମାସ୍କ ଦ୍ୱାରା ମୁହଁ ଲୁଚି ଯାଉଥିବା ବେଳେ ମୁହଁ ଉପରୁ ପରଦା ଉଠାଇବ 3D mask. ଅବିକଳ ମଣିଷ ମୁହଁ ନକଲ ଦେଖାଯାଉଥିବା ଏହି 3D mask ବଜାରରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ 3D mask ନୁହେଁ, କରୋନା ପାଇଁ ସଚେତନତା ବାର୍ତ୍ତା ଏବଂ ବିଭିନ୍ନ ପ୍ରକାର ମଜାଳିଆ କ୍ୟାପସନ ଲେଖାଥିବା ମାସ୍କ ମଧ୍ୟ ଦେଖିବାକୁ ମିଳିଛି। Social distancing, stay home, stay safe, distance 6 foot, lockdown ଏବଂ ସଟ୍ଡାଉନ୍ ସହ ପରିସ୍ଥିତି ବହୁତ ଖରାପ ଭଳି ମଜାଳିଆ କ୍ୟାପସନ ଲେଖାଥିବା ମାସ୍କ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏହାଛଡ଼ା ଛୋଟ ପିଲାଙ୍କ ପାଇଁ ଡୋରେମନ୍, ପୋକେମନ୍, ଛୋଟା ଭୀମ ଓ ପବଜି ଲେଖାଥିବା ମାସ୍କ ପିଲାଙ୍କୁ ମଧ୍ୟ ଆକର୍ଷିତ କରିପାରିଛି।
ଏମିତି ଗୋଟେ ମାସ୍କ ଦେଖିଲି, ଯେଉଁଟାକି ଜଣେ ଲଗେଇଥିଲେ, ଯେଉଁଟାକି ମୋତେ ବି ଭଲ ଲାଗିଲା। ମୁହଁ ସାଙ୍ଗରେ ବି ମିଶି ଯାଉଛି ଆଉ ଭଲ ମାସ୍କ ବି। ତାଙ୍କୁ ପଚାରିକି ଆଡ୍ରେସ୍ ନେଇକି ଆସିଲି। ଆଉ ଆସିକି ଏଠି ମୁଁ କହିଲି ଯେ ମୋର ଗୋଟେ କରିବା ପାଇଁ, ଆଉ ଯେଉଁଟାକି ନିଜେ ବନେଇକି ବି ପିନ୍ଧିଲି, ଭଲ ଲାଗୁଛି ଆଉ ଭଲ କପଡ଼ାରେ ବି ତିଆରି ହେଉଛି, କିଛି ଅସୁବିଧା ନାହିଁ ଆଉ ଭଲ ଲାଗୁଛି। ଆଉ
3D mask କ'ଣ ନା, ନର୍ମାଲ୍ ମାସ୍କ ତ ସମସ୍ତେ ପିନ୍ଧୁଛନ୍ତି। 3D mask କ'ଣ ନା, ମୁଁ ତ ଜାଣିନଥିଲି। ଏଠି ଆସିଲି କି ଆକ୍ଚୁଆଲି କ'ଣ ନା, ଆପଣ ନିଜ ମୁହଁଟା ଆପଣ ମାସ୍କରେ ତିଆରି କରିକି ପିନ୍ଧିପାରିବେ, ଯେଉଁଟାକି ଅଇକା ଲକଡାଉନ୍ ସମୟରେ ଆମେ ପିନ୍ଧି ଦେଉଛୁ ମାସ୍କ, ଆମ ଲୋକ ଚିହ୍ନି ପାରୁନାହାନ୍ତି। ବଟ୍ ନିଜ ମୁହଁଟା ଯଦି ଆପଣଙ୍କ ମାସ୍କ ପିନ୍ଧୁଛନ୍ତି, ଦୂରରୁ ଲୋକ ଚିହ୍ନି
ଗୋଟେ ନୂଆ ଏକ୍ସପିରିଏନ୍ସ, ଗୋଟେ ନୂଆ ଇନୋଭେଟିଭ ଗୋଟେ ଏଇଟା।
ନୂଆ ଇନୋଭେଟିଭ୍ କ'ଣ ନା, ଆପଣ ମୁହଁ ସହିତ ଯେଉଁ ମାସ୍କଟା ଆମେ ପିନ୍ଧିପାରୁଛୁ, ପିନ୍ଧିବାକୁ ଭଲ ଲାଗୁଛି, ସମସ୍ତେ ବି ପରିଚୟ ପାଉଛନ୍ତି କି ଲୋକଟି ଏଇ।
ପୂର୍ବରୁ ଥିବା ଫଟୋ ଷ୍ଟୁଡିଓରେ ଫଟୋ ଡିଜାଇନ୍ କରୁଥିଲେ ଈଶ୍ୱର। କିନ୍ତୁ କରୋନା ଯୋଗୁଁ ଷ୍ଟୁଡିଓ ବନ୍ଦ ହୋଇଯିବାରୁ ଏକ ଭିନ୍ନ ଧରଣର ମାସ୍କ ପ୍ରସ୍ତୁତ କରିବାକୁ ଚିନ୍ତା କରିଥିଲେ। ମାସ୍କ ଯୋଗୁଁ ମୁହଁ ଲୁଚି ଯାଉଥିବାରୁ 3D mask ଦ୍ୱାରା ସମସ୍ତଙ୍କୁ ଜାଣିବା ସହଜ ହୋଇପାରୁଛି। ପ୍ରଥମେ ଗ୍ରାହକଙ୍କ ମୁହଁର ଫଟୋ ଉଠାଇ କମ୍ପ୍ୟୁଟରରେ କାଗଜ ପ୍ରିଣ୍ଟ ବାହାର କରିବା ପରେ ଫ୍ୟାବ୍ରିକ୍ ଏବଂ ସୂତା କପଡ଼ାରେ ତିଆରି ମାସ୍କରେ ହିଟ୍ ମେସିନ୍ ଦ୍ୱାରା ମୁହଁର ଫଟୋ ମାସ୍କରେ ଛପାଯାଉଛି। କାର୍ଟୁନ ମାସ୍କର ଦାମ 20 ଟଙ୍କା ଏବଂ ଅଧିକ ଚାହିଦା ଥିବା 3D ମାସ୍କର ଦାମ 50 ଟଙ୍କା ରହିଛି। ଏହି ମାସ୍କ ନେବା ପାଇଁ କଟକ ଏବଂ କଟକ ବାହାରୁ ଅର୍ଡର ଆସୁଥିବା ବେଳେ ଏହି ବ୍ୟବସାୟରୁ ଭଲ ରୋଜଗାର ହେଉଥିବା କହିଛନ୍ତି ଈଶ୍ୱର।
ଆମେ ତ ଆଗରୁ ପ୍ରିଣ୍ଟିଂ ବିଜନେସ୍ ଥିଲା, ଭଲ ବି ପ୍ରିଣ୍ଟିଂ ବିଜନେସ୍ ଚାଲିଥିଲା। ଲକଡାଉନ୍ ପରେ ପରେ ଆମର ସବୁ ବେପାର ମାନ୍ଦା ବି ହେଇଗଲା। ସେଥିପାଇଁ ମନକୁ ଗୋଟେ ଆଇଡ଼ିଆ ଆସିଲା, ମାସ୍କ ତ ସରକାର କରିଦେଇଛନ୍ତି ବାଧ୍ୟତାମୂଳକ, ସେଥିପାଇଁ ମାସ୍କ ତ ସମସ୍ତେ ପିନ୍ଧୁଛନ୍ତି। ଆମେ ଗୋଟେ ଭିନ୍ନ ପ୍ରକାର ମାସ୍କ କରିବା, ଯେହେତୁ ସମସ୍ତେ ପସନ୍ଦ କରିବେ। ମାସ୍କର ବି ମୂଲ୍ୟ ଆମେ ବହୁତ କମ୍ ରଖିଛୁ ମାର୍କେଟ ଅପେକ୍ଷା। ମାର୍କେଟରେ ମାନେ ପ୍ଲେନ୍ ମାସ୍କ ଆମେ ଯେଉଁ କିଣୁଛୁ 40-50 ଟଙ୍କା, ଆମେ ଏଠି ପ୍ରିଣ୍ଟିଂ କରି ଛୋଟ ପିଲାଙ୍କ ପାଇଁ 20ରୁ 25 ଟଙ୍କା ଭିତରେ ରଖିଛୁ। ବା 3D mask ଆମେ ରଖିଛୁ ନର୍ମାଲ 50 ଟଙ୍କା, ଯେ ଲୋକଙ୍କୁ ସୁହାଇଲା ଭଳିଆ ଆମେ ରଖିଛୁ।
କରୋନା କଟକଣା ଶିଖାଇଲା ନୂଆ କଳା, ଦେଲା ନୂଆ ପରିଚୟ। କରୋନା କଟକଣାକୁ ଆଳ କରି ରୋଜଗାର ହରାଉଥିବା ଲୋକଙ୍କ ପାଇଁ ଈଶ୍ୱରଙ୍କର ଏହି ଅଭିନବ ପ୍ରୟାସ ଉଦାହରଣ ହେବ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।